ଜିଲ୍ଲା ଫୁଲବାଣୀ ଠାକୁରାଣୀ ଯାତ୍ରାର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମନାଭ ବେହେରା ଗାଇଲେ ମାଙ୍କ ଭକ୍ତିପୂତ ଭଜନ। ଗତ 3 ତାରିଖ ଠାରୁ ଫୁଲବାଣୀ ସହରରେ ଚାଲିଥିବା ମା ନାରାୟଣୀଙ୍କ ଠାକୁରାଣୀ ଯାତ୍ରାର ରୌପ୍ୟ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ଯାତ୍ରା ପରିଚାଳନା କମିଟି ପକ୍ଷରୁ କରୋନେସନ ପଡ଼ିଆରେ ଆୟୋଜିତ ମେଗା ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ସଡ଼କ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ ଏହି ଅବସରରେ ଯାତ୍ରା ପରିଚାଳନା କମିଟିର କର୍ମକର୍ତ୍ତା ଏବଂ ଲୋକଙ୍କ ଅନୁରୋଧ କ୍ରମେ ଅତି ସୁନ୍ଦର ଭାବେ ମାଙ୍କ ଏକ ଭକ୍ତିପୂତ ଭଜନ ଗାଇଥିଲେ। ଶୁଣନ୍ତୁ ମନ୍ତ୍ରୀ କିପରି ଭଜନ ଗାଉଛନ୍ତି।
ତୁମରି କରୁଣା ନାହିଁ ବୋଲି ଭାବି ପାରୁ ନାହିଁ, ପ୍ରଭୁ ଜାଣି ପାରୁ ନାହିଁ, ପ୍ରଭୁ ବୁଝି ପାରୁ ନାହିଁ। ବେଳ ତ ବାହାରି ବେଳ ଗଡ଼ି ଯାଏ, ବେଳ ବୁଡ଼ି ପୁଣି ରାତି ପାହି ଯାଏ। ବେଳ ତ ବାହାରି ବେଳ ଗଡ଼ି ଯାଏ, ବେଳ ବୁଡ଼ି ପୁଣି ରାତି ପାହି ଯାଏ। ମୋର ଜୀବନରେ ଦୁଃଖ ଆସେ ସିନା, ମୋର ଜୀବନରେ ଦୁଃଖ ଆସେ ସିନା, ସୁଖ ତ ପାଏ ନାହିଁ, ବୁଝି ପାରୁ ନାହିଁ, ପ୍ରଭୁ ଜାଣି ପାରୁ ନାହିଁ, ପ୍ରଭୁ ଭାବି ପାରୁ ନାହିଁ। ତୁମରି କରୁଣା ନାହିଁ ବୋଲି, ତୁମରି କରୁଣା ନାହିଁ ବୋଲି ଭାବି ପାରୁ ନାହିଁ, ପ୍ରଭୁ ଜାଣି ପାରୁ ନାହିଁ, ପ୍ରଭୁ ବୁଝି ପାରୁ ନାହିଁ।
କରୋନେସନ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଝିରୁ ଆସିଥିବା ରୁକ୍ସନା ଅନୁଷ୍ଠାନ ପକ୍ଷରୁ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା।
ବହୁ ଆଡ଼ମ୍ବର ସହିତ ପାଳିତ ହେଉଛି।
ଶ୍ରୀ ଶିବ ପ୍ରସାଦ ତ୍ରିପାଠୀ ମହୋଦୟକୁ ଅନୁରୋଧ କରିବି ଆନୁଷ୍ଠାନିକ ଭାବେ
गणनायकाय गणदैवताय गणाध्यक्षाय धीमहि।
ହେଉଛି ଆପଣଙ୍କ ଯାତ୍ରା, ଆମେ କେବଳ ତାହାକୁ ପରିଚାଳନା କରୁଛୁ। ତେଣୁ ସହଯୋଗ କରିବେ ବୋଲି ଆମେ ଯାତ୍ରା ପରିଚାଳନା କମିଟି ତରଫରୁ ନିବେଦନ କରୁଛୁ। ମିଷ୍ଟର ରବି କୁମାର।
तनयाय धीमहि गजेशाय।
ହାଇସ୍କୁଲ ପଡ଼ିଆଠାରେ ମୀନା ବଜାରରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସମନ୍ୱୟ, ସହାନୁଭୂତି ରହିଲେ ନିଶ୍ଚିତ ଭାବରେ ଯାତ୍ରା ଏ ବର୍ଷ ଯେଭଳି ଭାବରେ ବହୁ ଆଡ଼ମ୍ବର ସହିତ ପାଳିତ ହେଉଛି, ଠିକ୍ ସେଭଳି ଭାବରେ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ହେଇପାରିବ। ମୁଁ ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ଏଭଳି ଭାବରେ ସବୁବେଳେ ଥାଉ। ପ୍ରଭୁ ଜଗନ୍ନାଥ, ମା ନାରାୟଣୀ, ମା ପଞ୍ଚଦେବୀ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏ ଅଞ୍ଚଳ ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆମେ ସମସ୍ତେ ସୁଖ ସମୃଦ୍ଧିରେ ନିଶ୍ଚିତ ଭାବରେ କାଳାତିପାତ କରିପାରିବା। ଏ ଅବସରରେ ସମସ୍ତଙ୍କୁ ମୁଁ ପୁଣି ପୁନର୍ବାର ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ମାଙ୍କ ଠାରେ, ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି ଯେ ମା ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କ ମଙ୍ଗଳ କରନ୍ତୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।